ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ସହାୟତାରେ ସିଏସ୍ଡିଆର୍ ଅନୁଷ୍ଠାନ ଦ୍ୱାରା ଆୟୋଜିତ ଦୁଇଦିନିଆ ବ୍ଲକ ସ୍ତରୀୟ କର୍ମଶାଳା। ବିଭିନ୍ନ ପଞ୍ଚାୟତରେ ଆଶୀର୍ବାଦ ଯୋଜନାରେ ସହାୟତା ପାଉଥିବା ଶିଶୁମାନଙ୍କର ଗାର୍ଡ଼ିଆନମାନଙ୍କୁ ନେଇ ରିଆମାଳ କଲ୍ୟାଣ ମଣ୍ଡପଠାରେ ଆଶୀର୍ବାଦ ଯୋଜନା ହିତାଧିକାରୀଙ୍କ ଶିକ୍ଷାଗତ ଅନ୍ତର୍ଭୁକ୍ତ ଓ ସାମାଜିକ ସୁରକ୍ଷା ସହିତ ସଂଯୋଗ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଠାରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରୋମିଓ ମହାପାତ୍ର, ବିଏସ୍ଏସ୍ଓ ସୁଜନ କୁମାର ସାହୁ, ଡିସି ଆକ୍ସନଏଡ୍ ପୀତବାସ ବେହେରା, ସିଡିପିଓ ନମିତା ରାଉତ, ସୁପରଭାଇଜର ତୃପ୍ତିମୟୀ ମିଶ୍ର, ଚିନ୍ମୟୀ ପ୍ରଧାନ, ଅନୁପମା ପ୍ରଧାନ, ଚାଇଲ୍ଡଲାଇନ୍ ନିର୍ଦ୍ଦେଶକ ରୀତାରାଣୀ ରାଉତ, ସିଏସ୍ଡିଆର୍ ଚେୟାରମ୍ୟାନ୍ ଜଗନ୍ନାଥ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଆମ ରିଆମାଳ ବ୍ଲକରେ ଆଶୀର୍ବାଦ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା ହିତାଧିକାରୀମାନଙ୍କୁ ରାଜ୍ୟ ସରକାରଙ୍କର ଘୋଷଣା କରାଯାଇଥିବା ସାମାଜିକ ସୁରକ୍ଷାମାନଙ୍କୁ ଯଥା ବିଧବା ଭତ୍ତା, ରାସନ କାର୍ଡ଼, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ପିଏମ୍ କେୟାର ଫଣ୍ଡ, ମଧୁବାବୁ ପେନ୍ସନ୍, ଜ୍ୟୋତି ପରିବାର କଲ୍ୟାଣ ଯୋଜନା, କୋଭିଡ଼ ସହାୟତା, ଲେବର କାର୍ଡ଼ ସହାୟତା ଏବଂ ପିଲାମାନଙ୍କୁ ଶିକ୍ଷାର ସ୍ଥିତି ବିଷୟରେ ଆଲୋଚନା କରାଯାଇଥିଲା। ଆଶୀର୍ବାଦ ଯୋଜନାରେ ପାଇଥିବା ଶିଶୁ ହିତାଧିକାରୀଙ୍କୁ ଆଗାମୀ ଶିକ୍ଷାବର୍ଷରେ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରେ, ଏସ୍ସି ଏସ୍ଟି ବିଦ୍ୟାଳୟରେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଗୁଡ଼ିକରେ ଅଗ୍ରାଧିକାର ଭିତରେ ନାମ ଲେଖାଯିବ ଏବଂ ଆଗାମୀ ଦିନରେ ଆମ ଆଶୀର୍ବାଦ ପରିବାର ସଂଗଠନ ଗଠନ କରିବା ସହିତ ଏକ ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତି କରି କାର୍ଯ୍ୟକ୍ରମକୁ ଚାଇଲ୍ଡଲାଇନ୍ର ଟିମ୍ ଲିଡର ପ୍ରଶାନ୍ତ କୁମାର ନାୟକ ଓ ଟିମ୍ର ଅନ୍ୟ କର୍ମକର୍ତ୍ତା ସହଯୋଗ କରିଥିଲେ। ଦେବଗଡ଼ରୁ ନିଲେଶ ନାୟକଙ୍କ ରିପୋର୍ଟ, ସ୍ୱାଗତ ଟିଭି ଓଡ଼ିଶା।